ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଗାମୀ 44 ଦିନ ପର୍ଯ୍ୟନ୍ତ ସମୟକୁ ଆପଣ ଭୁଲି ପାରିବେ ନାହିଁ। ଏ ସମୟ ଆପଣଙ୍କ ପାଇଁ ବହୁତ ହି ଶୁଭ ଆସୁଛି। ଏ 44 ଦିନ ଭିତରେ ଯେବେ ଆପଣ ନିଜ ପାଇଁ ଘର ତିଆରିର ଆରମ୍ଭ କରୁଥାନ୍ତି, ତ ଆପଣଙ୍କର ସମସ୍ତ ନିର୍ଣ୍ଣୟ ସଠିକ୍ ରହିବ। ଆପଣଙ୍କୁ ପ୍ରତ୍ୟେକ ଗୋଚରରେ ସଫଳତା ପ୍ରାପ୍ତ ହେବ। ବିଦ୍ୟାର୍ଥୀଙ୍କ ପାଇଁ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ବହୁତ ହି ଅନୁକୂଳ ରହୁଛି। ଆପଣ ଏ ସମୟରେ ବହୁତ କିଛି ଭୋଗ ମଧ୍ୟ କରିବେ। କିଛି ଶାରୀରିକ କଷ୍ଟ, କିଛି ନା କିଛି ରୋଗରେ ଆପଣ ପୀଡ଼ିତ ରହିଥିବେ, କିନ୍ତୁ ଏବେ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ ଗୋଟେ ସୁସ୍ଥ ଶରୀର ପ୍ରଦାନ କରିବ। ପଢ଼ାପଢ଼ିରେ ଆପଣ କନସେନ୍ଟ୍ରେଟ୍ କରିବେ। ବଡ଼ମାନଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ମିତ୍ରଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେଉଛି। କିନ୍ତୁ ଏ 44 ଦିନରେ ଖାସ୍ କରି ଆପଣ ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରଣ, ନିଜର ମିତ୍ରମାନଙ୍କ ସହ କଥାବାର୍ତ୍ତା ହେବା ସମୟରେ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏ ସମୟରେ ମଙ୍ଗଳ ଆପଣଙ୍କର ରାଶିର ସ୍ୱାମୀର ମଧ୍ୟସ୍ଥିତିରେ ଆସୁଛନ୍ତି। ତ ଏପରି ମଧ୍ୟ କୁହାଯାଏ, ଯେବେ ରାଶିର ସ୍ୱାମୀ ହିଁ ମଧ୍ୟସ୍ଥିତିରେ ଆସିଥାନ୍ତି, ତ ବହୁତ ପ୍ରକାରର ଲାଭ ଆପଣଙ୍କୁ ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିଥାଏ। ଏବେ ଆପଣଙ୍କ ପାଇଁ ଲାଭ ହେବାର ସମ୍ଭାବନା ଆସୁଛି। ତ କର୍ମ କରନ୍ତୁ, ଫଳ ପ୍ରାପ୍ତି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଚାରିଗୁଣା ହୋଇ ପ୍ରାପ୍ତ ହେବ। ବ୍ୟାପାରୀଙ୍କ ପାଇଁ ସମୟ ବହୁତ ହି ଶୁଭ ରହିଛି। ଧନ ରୋଜଗାର କରିବାର ବହୁତ ହି ନୂଆ ନୂଆ ଅବସର ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଆପଣଙ୍କର ଧନ ଏକତ୍ର ହେବାର ଅଛି। ଆପଣ ଯାହା ବି ଆୟ କରୁଛନ୍ତି, ତାକୁ ଏକତ୍ର କରିବାର ଏବେ ସମୟ ଆସିଯାଇଛି। ବିଶେଷ କରି ଏ ସମୟରେ ଆପଣଙ୍କ ଘର ପାଇଁ ବହୁତ ହି ଶୁଭ ଅନୁକୂଳ ସମୟ ରହିବ। ଯେଉଁମାନେ ନିଜର ଅରିଜିନାଲ ଘର ଚାହୁଁଛନ୍ତି, ଏବେ ସ୍ଥିତି ଆପଣଙ୍କ ପକ୍ଷରେ ରହିବ। ଏ ଆଗାମୀ 44 ଦିନରେ କନଷ୍ଟ୍ରକ୍ସନ୍ କାର୍ଯ୍ୟ ଆପଣ ଆରମ୍ଭ କରିପାରିବେ। ଆପଣ ଆପଣଙ୍କର କାର୍ଯ୍ୟକୁ ସଠିକ୍ ସମୟରେ ପୂରଣ ମଧ୍ୟ କରିବେ। ତା ସହିତ ଯଦି କହିବା, ପ୍ରତ୍ୟେକ ଦୃଷ୍ଟିରୁ ଇଚ୍ଛା ପୂରଣ ହେବାର ସମ୍ଭାବନା ରହିଛି। ଏହା ସହିତ ଯଦି କହିବା, ଏ 44 ଦିନ ଭିତରେ ସ୍ଥିତି କିଛି ଏପରି ରହୁଛି କି ଗୋଟିଏ ଗ୍ରହ ଏପରି ରାଶି ପରିବର୍ତ୍ତନ କରିବ, ଯେଉଁ କାରଣରୁ ଆପଣ ଏ ଦିନଗୁଡ଼ିକୁ ଆଦୌ ବି ଭୁଲି ପାରିବେ ନାହିଁ। ଆପଣଙ୍କ ଜୀବନରେ ଏ 44 ଦିନ, ଆଗକୁ ଆସୁଥିବା ଏ 44 ଦିନ ପର୍ଯ୍ୟନ୍ତ କିଛି ଖାସ୍ ଘଟିବାର ରହିଛି। ଆଗାମୀ 44 ଦିନ ଭିତରେ କିଛି ଏପରି ଘଟଣା ଘଟିବ, ଯାହା ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳିକି ରଖିଦେବ। ଆମେ କଥା ହେବା ମଙ୍ଗଳ ଗ୍ରହଙ୍କ ବିଷୟରେ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆଉ ମଙ୍ଗଳ ବୃହସ୍ପତିଙ୍କର ପରିଚାଳିତ ଦୃଷ୍ଟି ଆପଣଙ୍କର ଲାଭ ସ୍ଥାନରେ ବହୁତ ବଡ଼ ଦୃଷ୍ଟି ନେଇକରି ଆସୁଛି। ଆପଣଙ୍କ ଜୀବନରେ ଲାଭ ହିଁ ଲାଭ ମିଳିବ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ସବୁଠାରୁ ପ୍ରଥମେ ଆପଣଙ୍କୁ ସନ୍ତାନ ସୁଖ ଦେଉଛନ୍ତି। ପୂର୍ବରୁ ଯାହା ବି ସନ୍ତାନ ସୁଖରୁ ଆପଣ ବଞ୍ଚିତ ଥିଲେ ବା ଯେଉଁମାନେ ସନ୍ତାନଙ୍କୁ ନେଇ କୌଣସି ପ୍ରକାରର ଚିନ୍ତାରେ ରହୁଥିଲେ, କୌଣସି ପ୍ରକାରର ସମସ୍ୟାରେ ରହୁଥିଲେ, ସେସବୁର ଏବେ ଅନ୍ତ ଘଟିବ। ଯେଉଁମାନଙ୍କର ସନ୍ତାନ ଅଛନ୍ତି, ସେମାନଙ୍କ ଜୀବନରେ ବହୁତ ବଡ଼ ସଂଘର୍ଷ ଆସିବ। ପିଲାମାନଙ୍କର ଚିଡ଼ଚିଡ଼ା ଓ ଏପରି କିଛି କାର୍ଯ୍ୟ ଯାହା ଆପଣଙ୍କୁ ଅଧିକ ଚିନ୍ତାରେ ପକାଇଦେବ, ଆଉ ଯେଉଁପାଇଁ ଆପଣ ଅଧିକରୁ ଅଧିକ ବ୍ୟସ୍ତ ଆଉ ବିବ୍ରତ ରହିବେ, କିନ୍ତୁ ସେସବୁ ସ୍ଥିତି ବଦଳିବାକୁ ଯାଉଛି। ମଙ୍ଗଳ ବୃହସ୍ପତି ଦୁଇଟି ଯାକ ପୁରୁଷ ଗ୍ରହ ଯେବେ ପଞ୍ଚମ ଭାଗରେ ଦୃଷ୍ଟି ପକାନ୍ତି, ତ ଏ ସମୟ ଅବଧିରେ ପୁତ୍ର ପ୍ରାପ୍ତିର ଯୋଗ ବନୁଥାଏ। ସନ୍ତାନ ସୁଖରୁ ବଞ୍ଚିତ ଥିଲେ, ତ ଏ 44 ଦିନ ଭିତରେ ଆପଣଙ୍କୁ କୌଣସି ଖୁସିର ଖବର ମିଳିବ। ଯେଉଁମାନଙ୍କର ସନ୍ତାନ ଅଛନ୍ତି, ତ ଆପଣଙ୍କ ସନ୍ତାନଙ୍କର ସୁଖ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କ ମୁହଁରେ ପ୍ରସନ୍ନତା ମଧ୍ୟ ଝଲକିବ, ଯେଉଁ କାରଣ ପାଇଁ ଆପଣ ବହୁତ ପ୍ରସନ୍ନ ରହିବେ। ଏବେ ଆସନ୍ତୁ ଦ୍ୱିତୀୟ ମୁଖ୍ୟ କଥାଟି ଜାଣିବା। ମଙ୍ଗଳ ବୃହସ୍ପତିଙ୍କର ଏକା ସାଙ୍ଗରେ ଆସିବା ବିଦ୍ୟାର୍ଥୀଙ୍କ ଜୀବନରେ ଖୁସି କରି ନେଇ ଆସିବ। ଯେପରିକି ଆପଣ ଜାଣିଛନ୍ତି, ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସମୟ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ। ଆଉ ଏ 44 ଦିନ ଭିତରେ ଆପଣଙ୍କ ପଞ୍ଚମ ଭାଗରେ ରାହୁ ବସି ଯେଉଁ ସମସ୍ୟା ଦେଉଥିଲେ, ଏବେ ଆପଣଙ୍କର ସେସବୁ ସମସ୍ୟାମାନ ଦୂର ହେବ। ବୃହସ୍ପତି ଏବଂ ମଙ୍ଗଳଙ୍କ ଦୃଷ୍ଟି ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ନେଇକରି ଆସିବ। ଆପଣଙ୍କ ପରାକ୍ରମ ବଢ଼ିବ। ମଙ୍ଗଳଙ୍କର ପରାକ୍ରମ ଦ୍ୱାରା ଆପଣଙ୍କ ଉତ୍ସାହରେ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେବ। ତା ସହିତ ବୃହସ୍ପତିଙ୍କ ଦ୍ୱାରା ବିଦ୍ୟା ଗ୍ରହଣ କ୍ଷମତା ଆପଣଙ୍କର ବଢ଼ିବ। ଆଗକୁ ଆସିବାର ସୂଚନା ମିଳିବ। ଗୁରୁ ଓ ମିତ୍ରଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ତଥାପି ମଙ୍ଗଳ ଆପଣଙ୍କର ମିତ୍ର ଭାଗରେ ଯେହେତୁ ରହିବେ, ବୃହସ୍ପତି ଆପଣଙ୍କର ଗୁରୁ ପାଇଁ ଯେହେତୁ ବିଚାର କରାଯାଏ, ତ ଦୁଇଟି ଯାକୀୟ ସ୍ଥିତି ଆପଣଙ୍କର ପଞ୍ଚମ ଦୃଷ୍ଟିରେ ପଡ଼ୁଛି, ଯେଉଁ କାରଣ ପାଇଁ ଆପଣଙ୍କୁ ତାଙ୍କର ସପୋର୍ଟ ହିଁ ସପୋର୍ଟ ପ୍ରାପ୍ତ ହେବ। ତା ସହିତ ଆପଣଙ୍କୁ ଆଗକୁ ବଢ଼ିବାର ବହୁତ ନୂଆ ନୂଆ ଅବସର ପ୍ରାପ୍ତ ହେବ। କିନ୍ତୁ ଧ୍ୟାନ ରଖନ୍ତୁ, ବିଦ୍ୟାର୍ଥୀଙ୍କୁ ରାହୁଙ୍କର ଉପାୟ ମଧ୍ୟ କରିବାର ଅଛି।
ଶୁଭ ଗ୍ରହ ଆପଣଙ୍କୁ ପୂର୍ଣ୍ଣ ଫଳ ପ୍ରଦାନ କରିବେ। ତୃତୀୟ ବିଶେଷ କଥା ଏହା ରହିଛି କି ଲାଭ ସ୍ଥାନରେ ମଙ୍ଗଳଙ୍କର ପ୍ରବେଶ ଆପଣଙ୍କୁ କ୍ଷୟକ୍ଷତି ସମ୍ବନ୍ଧିତ କୌଣସି ସ୍ଥିତିରେ ଅଧିକରୁ ଅଧିକ ଲାଭ ପ୍ରଦାନ କରିବ। ଏ ସମୟରେ ଡିଫେନ୍ସରେ ଯଦି ଆପଣ ଅଛନ୍ତି, ତ ଧନର ବିଶେଷ ଯୋଗ ଆପଣଙ୍କ ପାଇଁ ବନୁଅଛି। ଯଦି ଆପଣଙ୍କର କାର୍ଯ୍ୟ ଡିଫେନ୍ସ ସହିତ ଖାସ୍ କରି ଜଡ଼ିତ ଅଛି, ତ ଆପଣଙ୍କ ପାଇଁ ବି ସମୟ ବହୁତ ହି ବେଷ୍ଟ ଭରା ରହିବ। ଡକ୍ଟର, ଇଞ୍ଜିନିୟର, ଉପଦେଷ୍ଟା ଏ ସମୟରେ ନାମ ଓ ଧନ ମଧ୍ୟ ଅର୍ଜନ କରିପାରିବେ। ଆପଣଙ୍କ ପାଇଁ ସ୍ଥିତି ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲରେ ରହୁଛି। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଏବେ ଆପଣଙ୍କୁ ଆପଣଙ୍କର କର୍ମର ଫଳ ନିହାତି ଭାବରେ ପ୍ରଦାନ କରିବ। ପୂର୍ବ ମାସରେ ଆପଣ ଯାହା ବି ପରିଶ୍ରମ କରିଛନ୍ତି, ବିଶେଷ କରି ମଙ୍ଗଳ ସମ୍ବନ୍ଧିତ ଯାହା ବି କାର୍ଯ୍ୟ ପୂର୍ବ ମାସରେ କରିଛନ୍ତି, ଏବେ ତାର ଶୁଭ ପରିମାଣର ସମୟ ଆସିଯାଇଛି। ଏବେ ଆପଣଙ୍କୁ ଆପଣଙ୍କ ଇଚ୍ଛାର ପୂର୍ତ୍ତି ହେବ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମଧ୍ୟ ମିଳିବ। ବିଶେଷ କରି ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଉଛି ଆଉ ମଙ୍ଗଳଙ୍କର ସ୍ଥିତି ଆପଣଙ୍କୁ ଡିଫେନ୍ସ କ୍ଷେତ୍ରରେ ବା ଖେଳକୁଦ କ୍ଷେତ୍ରରେ ଏକ ଭଲ ସରକାରୀ ଚାକିରିଟିଏ ମିଳିପାରେ। ସ୍ଥିତି ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ପକ୍ଷରେ ରହୁଛି, ତ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ରେଜଲ୍ଟ ପଜିଟିଭ୍ ପ୍ରାପ୍ତ ହେବ। ଯେଉଁମାନେ ବିବାହ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଜନ୍ମଭୂମି ଠାରୁ ବହୁତ ଦୂରରେ ଆପଣଙ୍କ ପାଇଁ ଚାକିରି ଆସିପାରେ। ଆପଣଙ୍କର ବିବାହ ଫିକ୍ସ ମଧ୍ୟ ଏ 44 ଦିନ ମଧ୍ୟରେ ହୋଇପାରେ। ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବ। ଆପଣ ଏ ସମୟ ଅବଧିରେ ନିଜ ଉପରେ କିଛି କ୍ରୋଧ ଆଣିବେ, ଯେଉଁ କାରଣ ପାଇଁ ଆପଣ ସାମାନ୍ୟ କ୍ରୋଧୀ ପ୍ରକୃତିର ରହିପାରନ୍ତି, କିନ୍ତୁ ଏହା ଆପଣଙ୍କ ପାଇଁ ସେତେଟା କ୍ଷତିକାରକ ହେବ ନାହିଁ। କିନ୍ତୁ ଆପଣଙ୍କୁ ନିଜର ସ୍ୱଭାବରେ ନିୟନ୍ତ୍ରଣ ମଧ୍ୟ ରଖିବାର ଅତି ଆବଶ୍ୟକତା ରହିଛି, କାରଣ ଯେପରି ଆପଣ ଜାଣିଛନ୍ତି, ମଙ୍ଗଳ ଶକ୍ତି ଓ ଯୁଦ୍ଧର କାରକ ଅଟନ୍ତି, ଅଗ୍ନି ତତ୍ତ୍ୱ ପ୍ରଦାନକାରୀ ଅଟନ୍ତି। ତ ଯେଉଁ କାରଣରୁ ଯଦି କହିବା, ତ ଆପଣଙ୍କ ସ୍ୱଭାବରେ କ୍ରୋଧ ଆସିପାରେ। ଭାଇମାନଙ୍କ ସହ କୌଣସି ମନାନ୍ତର ମତାନ୍ତରର ସ୍ଥିତି ମଧ୍ୟ ଉତ୍ପନ୍ନ ହେବ। ଏଥିପାଇଁ ଆପଣ ଆପଣଙ୍କର ଭାଇମାନଙ୍କ ସହ କିମ୍ବା କୌଣସି ନିଜର ବ୍ୟକ୍ତିଙ୍କ ସହ କଥା ହେଲା ବେଳେ କିଛି ସାବଧାନତା ରହିବାର ଆବଶ୍ୟକତା ରହିଛି। ନିଜର କଥା ହେବାର ଶୈଳୀ ଉପରେ ଧ୍ୟାନ ରଖିବାର ଅଛି, ଯାହାଫଳରେ ଆପଣ କଳି ଝଗଡ଼ାରୁ ବଞ୍ଚି ହୋଇପାରିବେ। ବାକି କୌଣସି ବି ଏପରି ସମସ୍ୟା ରହୁନାହିଁ ଯାହା ଆପଣଙ୍କୁ ଏ ସମୟରେ ଭୋଗିବା ପାଇଁ ପଡ଼ିପାରେ। ସବୁଠାରୁ ବଡ଼ ସ୍ୱପ୍ନ, ଯେଉଁମାନେ କି ନିଜ ପାଇଁ ଘର ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ନିଜ ପାଇଁ ଘରଟିଏ କିଣିବା ପାଇଁ ଚାହୁଁଥାନ୍ତି କିମ୍ବା ଘରଟିଏ ତିଆରି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଗୃହ ଅନୁକୂଳ ମଧ୍ୟ କରିବାକୁ ଚାହୁଁଛନ୍ତି, କୌଣସି ବି କନଷ୍ଟ୍ରକ୍ସନ୍ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, କିନ୍ତୁ ଗୋଟେ ଖାସ୍ କଥାର ବିଶେଷ ଧ୍ୟାନ ରଖନ୍ତୁ। ମଙ୍ଗଳ କେତୁଙ୍କର ଦୋଷ ଯେହେତୁ ରହୁଛି, ତ ଏ ସମୟରେ ଆପଣଙ୍କୁ କ୍ରୋଧକୁ କଣ୍ଟ୍ରୋଲ କରିବାରେ କିଛି ସମସ୍ୟା ଆଣିବ। ସଠିକ୍ ଦିଗରେ କାମ କରନ୍ତୁ, ଯେଉଁଥିପାଇଁ ଆପଣଙ୍କୁ ଉତ୍ତମ ପରିଣାମ ପ୍ରାପ୍ତ ହେବ। ଏଥିପାଇଁ ଆପଣ କେତୁ ଗ୍ରହର ଉପାୟ କରନ୍ତୁ। ଆପଣ ପକ୍ଷୀମାନଙ୍କୁ ବାଜରା ଦିଅନ୍ତୁ। ତା ସହିତ ମହିଳାମାନେ କାନରେ ସୁନା ଅଳଙ୍କାର ଧାରଣ କରନ୍ତୁ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜାରୁ ବନି ରହିବେ। ସବୁ ଦୃଷ୍ଟିରୁ ଯଦି ବିଚାର କରିବା, ମଙ୍ଗଳଙ୍କର ଏଠିକି ଆସିବା ଆପଣଙ୍କୁ ବହୁତ ପ୍ରକାରର ଲାଭ ହିଁ ଲାଭ ଦେଉଛି। ଆଗାମୀ 44 ଦିନ ଭିତରେ ଏପରି କିଛି ଲାଭ ଆପଣଙ୍କୁ ମିଳିବାର ଅଛି, ଯାହାକୁ ଆପଣ ଏ ଦିନକୁ ଭୁଲି ପାରିବେ ନାହିଁ। ମଙ୍ଗଳଙ୍କ କୃପାର ବର୍ଷା ଆପଣଙ୍କ ଉପରେ ହେବ। ଏହା ଥିଲା କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମଙ୍ଗଳ ଗ୍ରହକୁ ନେଇ କିଛି ବିଶେଷ ଜାଣିବା କଥା। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ବୋଲି ଅବଶ୍ୟ ଲେଖନ୍ତୁ ଓ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।